କାହାକୁ ଭଲ ଲାଗୁଛି, ମିଠା ଲାଗୁଛି, ଆସ ଖାଇବା। ଗୋଟେ ଜାଗା ଦେଖିବା କେମିତି ଆମ୍ବ ବଣ୍ଟା ହେଉଛି। ଆସ ଆସ। ବଣ୍ଟା ହେଉଛି। କୋଉଠି ବଣ୍ଟା ହେଉଛି? କୋଉଠି? ଗାଁ କହ। ଗାଁ ନାଁ କହ। କୋଉଠି ବଣ୍ଟା ହେଉଛି? ଗାଁ କହ। ସବୁ ଆମ୍ବ ଦେଖିବା ଗୋଟେ ଜାଗାରେ ବଣ୍ଟା ହେଉଛି। କେମିତି ବଣ୍ଟା ହେଉଛି ଗାଁ ଗହଳିରେ ଦେଖିବା। ମୁଁ ଆଇଛି ଗାଡ଼ି ଧରିକି ଆମ୍ବ ପିଇବା। ଆମ୍ବ କେହି ଅଛନ୍ତି? ଆମେ ଏଠି ଅଛୁ। କୋଉଠି ଆଜ୍ଞା? ଏଇଠି ସାଆନ୍ତରାପୁର। ଦେଖିବା କେମିତି ଆମ୍ବ ବଣ୍ଟା ହେଉଛି।
ମୁଁ ଛାଡ଼ିଦେବି।
ହଉନି, ଭାଗ ହଉନି, ଭାଗ ହେଇପାରୁନି। ତିନି ଭାଗ କଟି ଯାଇଛି ଭାଗ। ଆଉ
ଏଇଠି ଆମ୍ବ ପରାଯାଏ ସଭା ଅଛି, ସେ ଭଲ ରୋଟେଇ ଥାନ୍ତେ।
ଆସ ବାବଦେ ଆସ। ଭାଗ କରିଛ କହିଲ? କେତେ ଭାଗ କରିଛ ଆମ୍ବ?
ଆମ୍ବ 105 ଭାଗ ପରା।
ଆଉ କଣ କମିଛି କି?
କମିଛି ବୋଲି ଆହୁରି 101 ହେଇଥିଲେ ଆହୁରି ପଛରେ ବଣ୍ଟା ହଉଛି ପରା।
ତାର ଖାଲି ହସୁଛନ୍ତି ଦେଖୁଛ।
ଖାଇବୁ।
ହଉଛି ଆମର ସବୁ ଦେଖିଲ। ହଁ, ଗାଁ ଗହଳିରେ ଏମିତି ଭାଗ ବଣ୍ଟା ହୁଏ ଆଉ ନାଇଁ କି? ଛୋଟ ପିଲା ଗୁଡ଼ା ଚାଲିଛି ଆଉ।
କହିବ। ହଁ, ହରିବୋଲ ପଚାରନ୍ତୁ।
ଏଇ ଇଆଡ଼େ ଏ ତ କାଲି ଆମ ସାଙ୍ଗରେ ଥିଲା।
ତୁ ଧାଉଁଛୁ। ଆରେ ଶାନ୍ତନୁ।
ନାଁ ଲେଖା ହଉଛି ନା କେମିତି? ଏଟା ଲେଖା ହଉଛି?
ଲେଟ୍ ହେଇକି କହିଲେ ଲେଟ୍ ହବ।
ତମର ତାଙ୍କର ଦୁଇ, ତାଙ୍କର ଦୁଇ ଆସ, ସରୁଜୁ ଘର ଦୁଇ ଆସ, ବାବା ହର, ବାବା ହର।
ମୀରା ହାର ଆମ୍ବଟା ନେଇଯିବ। ହଁ, ନାନୀ କହିଦେଲେ। ଆମ ଗାଁ ଗହଳିରେ କେମିତି ଆମ୍ବ ଭାଗ ବାଣ୍ଟୁଛନ୍ତି? ତମ ଭାଗ ପଡ଼ିଛି?
ଆଜ୍ଞା।
କେତେ?
ହେଲେ ଆମର ଏମିତି ଗାଁ ଗହଳିରେ ସବୁ ଆମ୍ବ ଭାଗ ବଣ୍ଟା ହେଇକି ଦିଆହେଉଛି ଗାଁ ଜରିଆରେ। ଦେଖିଲ ତ ଆମ୍ବ ଭାଗ ଆଉ କ'ଣ।